ଆଜି ଗାଁରେ ବୁଲାବୁଲି କରୁ କରୁ ମୁଁ ଖବର ପାଇଲି ଯେ ରାହାମାରେ ପଡିଛି ମକର ମେଳା। ଆଉ ଡେରି ନ କରି ମୁଁ ମୋ ବେରୋଜଗାରିଆ ସାଙ୍ଗମାନଙ୍କୁ ଧରି ବାହାରି ଗଲି ମକର ମେଳା ବୁଲିବା ପାଇଁ। ମେଳାରେ ଆମ ହାୱା ଟାଇଟ୍ ହବା ପୂର୍ବରୁ ମୁଁ ଆସିଥିଲି ବାଇକର ହାୱା ଟାଇଟ୍ କରିବା ପାଇଁ। ତାପରେ ଆମେ ତିନି ଜଣ ଆସି ପହଞ୍ଚି ଯାଇଥିଲୁ ମକର ମେଳାରେ। ଆସୁ ଆସୁ ମୋର ନଜର ପଡିଲା ଗୌରୀ ଗଣନାଟ୍ୟର ଯାତ୍ରା ପେଣ୍ଡାଲ ଉପରେ। ଯାତ୍ରା ପେଣ୍ଡାଲ ଟିକେ ଦେଖିଲା ପରେ ଆମେ ବାହାରି ଗଲୁ ବଜାରକୁ ବୁଲିବା ପାଇଁ। ବଜାରରେ ଯେତେ ବୁଲିଲେ କଣ ହବ, ଲେଡିସ୍ ଆଇଟମ ଛଡା ଆମକୁ ତ ଆଉ କିଛି ଦେଖା ହିଁ ଗଲାନି। ତ ଆମେ ସେ ଜାଗାକୁ ସ୍କିପ୍ କରି ଆମେ ଆଟାକ୍ କରିଥିଲୁ ଫୁଡ ଷ୍ଟଲ ଉପରେ। ପ୍ରଥମ ଆମ ନଜରରେ ପଡିଥିଲା ମଟର ସୁପ୍। ମଟର ସୁପ୍ ର ଟେଷ୍ଟ ସେମିତି ନର୍ମାଲ ଥିଲା। ସେଇଠୁ ଆମେ ଆସି ଯାଇଥିଲୁ ଗୋଟେ ଫାଷ୍ଟ ଫୁଡ ଷ୍ଟଲ କୁ। ଏଇଠୁ ଅର୍ଡର କରିଥିଲୁ ଆମେ ତିନିଟା ଚିକେନ ରୋଲ। ରୋଲ ଆମ ପାଖକୁ ଆସିବା ପାଇଁ ବହୁତ ଟାଇମ ଲାଗି ଯାଇଥିଲା। ରୋଲ ଆମ ପାଖକୁ ଆସି ସାରିଲା ପରେ ମୁଁ ଟେଷ୍ଟ କଲା ପରେ ମତେ କାହିଁ ରୋଲ ସେତେ ଭଲ ଲାଗିଲାନି। ପୁଣି ଆସିଗଲି ଏବେ ମୁଁ ଗୁପଚୁପ ଷ୍ଟଲ ପାଖକୁ। ଗୁପଚୁପ ଟେଷ୍ଟ ଭାଇ କଣ କହିବି, ଲିଟରାଲି ଜବରଦସ୍ତ ଥିଲା। ନେକ୍ସଟ ଆମେ ଆସିଥିଲୁ ଲଙ୍କା ଚପ୍ ଆଉ କୋବି ଚପ୍ ଟ୍ରାଏ କରିବା ପାଇଁ। ଲଙ୍କା ଚପ୍ ଆଉ କୋବିକୁ ଯେତେ ଖାଇଲା ପରେ ମଧ୍ୟ ଆମକୁ ସବୁବେଳେ ସେଟା ନୂଆ ହିଁ ଲାଗୁଥାଏ। ଏମିତି କିଛି ଖିଆ ପିଆ ଆଉ ମଜାମସ୍ତି ଭିତରେ ବହୁତ ଲେଟ୍ ହେଇଯାଇଥିଲା ଆଉ ଏବେ ଆମେ ବାହାରି ଗଲୁ ଘରକୁ ଯିବା ପାଇଁ।